ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଚାଷୀମାନଙ୍କ ହକ ନ୍ୟାୟ ପାଇଁ ରାଜବୋଡା ସମ୍ବର କୃଷକ ସଂଗଠନ ଦୀର୍ଘ 13 ବର୍ଷ ହେଲା ଲଢେଇ କରି ଆସୁଅଛି। ଦୀର୍ଘ 14 ମାସ ହେଲା ବିଭିନ୍ନ ଦାବି ନେଇ ସଂଗଠନ ବନ୍ଦ ଡାକରା, ଗଣଧାରଣା, ରେଳରୋକ ତଥା ବିଭିନ୍ନ ମାଧ୍ୟମରେ ଆନ୍ଦୋଳନ ଜାରି ରଖିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନଭେମ୍ବର 1 ତାରିଖଠାରୁ ଗଣଧାରଣାରେ ବସିଅଛନ୍ତି। ହେଲେ ଆଜି ଯାଏଁ କୌଣସି ସରକାର ବା ରାଜନୈତିକ ଦଳ ଏହି ଆନ୍ଦୋଳନକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାକି ଅତି ଦୁଃଖର ବିଷୟ ଅଟେ। ଏଇଠି ପ୍ରଶ୍ନ ଉଠୁଛି, ନିର୍ବାଚନ ବଡ଼ ନା ଚାଷୀମାନଙ୍କର ସମସ୍ୟା ବଡ଼? ଚାଷୀମାନଙ୍କ ପ୍ରତି କାହାର ବି ଦରଦ ନଥିବା ଦେଖାଦେଉଅଛି। ଦୋଷ ଲଦାଲଦି ହୋଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କୁ ଭୁଆଁ ବୁଲାଉଅଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଅଛନ୍ତି। 28 ଦିନର ଗଣଧାରଣା ପରେ ଆଜି ରାଜବୋଡା ସମ୍ବର କୃଷକ ସଂଗଠନର ବିରାଟ ବାଇକ୍ ରାଲି କରାଯାଇଅଛି। କୌଣସି ରାଜନୈତିକ ଦଳ ଚାଷୀମାନଙ୍କ ପ୍ରତି ଦରଦ ନଥିବା ଦେଖାଯାଉଅଛି। ତେଣୁ ଚାଷୀମାନେ ଯେମିତି ସଚେତନ ହୋଇ ଭୋଟ ଦେବେ, ସେଥିପାଇଁ ଏହି ବାଇକ୍ ରାଲି ପଦ୍ମପୁର ଗୋରୁ ବଜାରରୁ ବାହାରି ଢବା, ଝାରବନ୍ଧ, ପାଇକମାଲରୁ ପଦ୍ମପୁର ଉପଜିଲ୍ଲାପାଳ ସାମ୍ନାରେ ଚାଲିଥିବା ଗଣଧାରଣା ସ୍ଥଳକୁ ପହଞ୍ଚିଥିଲେ। ଏହି ବାଇକ୍ ରାଲିରେ ପ୍ରିୟ ଚାଷୀ ନେତା ରମେଶ ମହାପାତ୍ର, ଆବାହକ ଅଶୋକ ସାହୁ, ଆଇନ ପରାମର୍ଶଦାତା ଅଜିତ ଶତପଥୀ, ଅରବିନ୍ଦ ପଣ୍ଡା, ସରୋଜ ସାହୁ, ଲିଙ୍ଗ ପ୍ରଧାନ, ପ୍ରଭାତ ସାହୁ, ନନ୍ଦଲାଲ ତ୍ରିବେଦୀ, ଯୁଗେ ପ୍ରଧାନ, ଗୁପ୍ତରାମ ବାରିକ, ପନାଲାଲ ସେଠୀ, ଗଜପତି ସାହୁ, ଆନନ୍ଦ ଚନ୍ଦ୍ର ପ୍ରଧାନ, ବୀରେନ୍ଦ୍ର ସାହୁ, ଅଗସ୍ତି ସାହୁ ପ୍ରମୁଖ ବହୁତ ସଂଖ୍ୟାରେ ବାଇକ୍ ରାଲିରେ ସାମିଲ ଥିଲେ। ବରଗଡ଼ ପଦ୍ମପୁରରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଭିଓଡି ଟିଭି।